ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉଁଶେନମୋରା ଗ୍ରାମରେ ହରିହର ବାରିକ ସକାଳେ ନିଜ ଚାଷ ଜମିରେ ସାର ଦେଉଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଏଲ୍ଟି ଲାଇନ୍ ଛିଣ୍ଡି ତାଙ୍କ ଦେହରେ ଲାଗିଯିବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ସେ ଘରକୁ ଫେରିବା ବିଳମ୍ବ ହେବା ଯୋଗୁଁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ଅପରାହ୍ନ 4ଟାରେ ବିଲ ଭିତରେ ମୃତ ଅବସ୍ଥାରେ ପାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ପୋଲିସକୁ ଖବର ଦେଇଥିଲେ। ସନ୍ଧ୍ୟା ପ୍ରାୟ 6ଟାରେ ଘଟଣାସ୍ଥଳକୁ ବାଉଁଶେନମୋରା ରାଜସ୍ୱ ନିରୀକ୍ଷକ, ସୋହେଲା ଥାନା ଅଧିକାରୀ ହରିଶଙ୍କର ଭୋଇ, ବିଦ୍ୟୁତ୍ ବିଭାଗର ଏସ୍ଡିଓ ପହଞ୍ଚିଥିଲେ ଓ ଆମ୍ବୁଲାନ୍ସରେ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ପଠାଇଥିଲେ। ବିଦ୍ୟୁତ୍ ବିଭାଗର ଏସ୍ଡିଓ ଉଚିତ କ୍ଷତିପୂରଣ ଦିଆଯିବ ବୋଲି ଗ୍ରାମବାସୀଙ୍କୁ ବୁଝାଇଥିଲେ।
ମୁଇଁ ମୋର୍ ନାଁ ସନାତନ ପ୍ରଧାନ, ମୋର୍ ଗାଁ ବାଉଁଶେନମୁରା। ଆମର୍ ଆଜ୍ ଦିନର୍ ପ୍ରାୟ 12ଟା ବେଲକେ ଆମର୍ ହରିହର ବାରିକ ବୋଲି ଜଣେ ଆମର୍ ଚାଷୀଟିଆ, ସେ ଖେତ୍କେ ହେଇଥିଲେ ଆରୁ ସାର୍ ମାରବାର୍ ଲାଗି ହେଇଥିଲେ ଆରୁ ମାରୁଥିଲେ ବେଲକେ ହଠାତ୍ ବିଦ୍ୟୁତ୍ ତାର ଛିଡ଼ିକରି ତାକର୍ ଦେହରେ ଲାଗିକରି ସେ ମୃତ୍ୟୁବରଣ କରିଛନ୍। ଆରୁ ତାକର୍ ଆଗାଡ଼େ ପଛାଡ଼େ କେନ ଖାଲି ଝିଅ ତିନିଟା ଅଛନ୍, ଚାରିଟା, ଗୁଟେକେ ମ୍ୟାରେଜ୍ କରିଛନ୍, ତିନିଟା ଝିଅ ଅଛନ୍ ତାଲି। ବେଲେ ସେ ଉପରାକେ ଆମେ ଗୋଟେ ସରକାରକେ ରିକ୍ୱେଷ୍ଟ କରୁଛୁ ଯେ କେନ୍ତା କରି କ୍ଷତିପୂରଣ ଦେବେ ବିଦ୍ୟୁତ୍ ବିଭାଗ ବାଲେ, ତାହାକେ ଟିକେ ଆମେ ବିଦ୍ୟୁତ୍ ବାଲେ ଏଥିର୍ ଲାଗି ଆମେ ଏଥିର୍ ବାରମ୍ବାର ଇଆଡ଼େ କମ୍ପ୍ଲେନ୍ ବି କରିଛନ୍ ପରେ ଇ ତାର୍କେ ନୂଆ ଲଗ ବୋଲିକରି, ବିଦ୍ୟୁତ୍ ବାଲେ ସେଟାକେ ନେ ନିଘା କରୁଥେ, ଚାଲିଥିଲା ସଂସ୍ଥାଟା। ବେଲେ କେନ୍ତା କରି କ୍ଷତିପୂରଣ ଦେବେ ସବେ।
ଆଜକା ଏଇ ମୃତ୍ୟୁବରଣର ଲାଗି ଅଲଗା କେହି ନାହିଁ, ବିଦ୍ୟୁତ ବିଭାଗ।
ହଁ, ବିଦ୍ୟୁତ୍ ବିଭାଗ ହିଁ ଏଇଟା ଦାୟୀ ହେ। ତାକର ଯେନ୍ ଅବହେଲା ଲାଗି ଇ କିସମର ବିଦ୍ୟୁତ୍ ବିଭାଗ ହିଁ ଦାୟୀ ହେ। ଆରୁ ପୁରା ସୋଚ ସୋଚ ଜୀବନଟେ ପଲେଇଗଲା ଏଇଟା।
ସୁଦୀପ୍ତ ସିଂ, ବାଉଁଶନମୁରା ଗାଁ ମୁଇଁ ଗୋଟେ ବାସିନ୍ଦା ହେ। ଆଉ ଆଜକା ଯେ ଲାଇନ୍ରେ ଖରାପ ହେଇଛେ, ମୋର୍ ଖେତ ଏରିଆ ଗଲା ବାଟେ ପାଖେ ତାର ରୋଡ଼ ତରେ ତାର ଜମି ହେ। ଆଉ ଇତାର ତାର ପତଲା ହେବାଟା 3 ବରଷ ହେଲାନ। ଚୁରେ ନେଇ ଯାଇଥିଲେ ତାର ଯେ ଲାଇନ୍ ଡିପାର୍ଟମେଣ୍ଟ ଆସିକିରି ସେ ତାରକେ ଫେର୍ ଖୋଲିକିରି ଦୁଇ ପୁର ନେଇକିରି ଖାଲି ଲଗେଇ ନେଲେ, ଆଡ଼ଜଷ୍ଟ କରି ନେଇଥିଲେ। ଏଇଟା 3-4 ବରଷ ହେଇଗଲାନ। ବଦଲ ବଦଲ ବୋଲି କହିଲା ବେଲେ ଖାଲି ହଁ ଦେଖମା ଦେଖମା, ଡିପାର୍ଟମେଣ୍ଟ ଆମର ଉପରେ ଜଣେଇଛୁ ଜଣେଇଛୁ ବୋଲୁଛନ୍, କିନ୍ତୁ 4 ବରଷ ହେଇଗଲାନ ଏନ୍ତା ହେଇ ହିସାବରେ ରହିଗଲା। ଯେମିତିକି ଆଜି ଗୋଟେ ଜୀବନ ଗଲା ସୋଚ ସୋଚ ଖାଲି ଲାଇନ୍ ଡିପାର୍ଟମେଣ୍ଟର ଅବହେଳା ଲାଗି।